ବେତନଟିରେ ତହସିଲଦାରକୁ ବାଲି ମାଫିଆଙ୍କ ଆକ୍ରମଣ ଘଟଣା। ଆକ୍ରମଣ ଘଟଣାରେ ଏଯାଏଁ 7 ଗିରଫ ହେଲେଣି। 5 ଫେରାର ଅଭିଯୁକ୍ତକୁ ବାନ୍ଧିବାକୁ ପୋଲିସର ଧରପଗଡ଼। ବାଲି ମାଫିଆଙ୍କ ଅଣ୍ଟା ଭାଙ୍ଗିବାକୁ ତତ୍ପର ସରକାର। ଜଗତସିଂହପୁର ପରେ ବାଲେଶ୍ୱର ବାଲିଘାଟରେ ଘନ ଘନ ରେଡ୍। ଜିଲ୍ଲାପାଳ ନିଜେ ଯାଇ କଲେ ଅତର୍କିତ ଚଢ଼ାଉ। ବେଆଇନ ବାଲି ପରିବହନ କରୁଥିବା 32 ହାଇୱା ଜବତ। ତେବେ ରାଜ୍ୟ ତମାମ ଏ ଦୃଶ୍ୟ ସମସ୍ତଙ୍କୁ ସବୁବେଳେ ପାଇଁ ବିଚଳିତ କରିଆସିଛି। ବାରମ୍ବାର ଏ ସମ୍ପର୍କିତ ଖବର ବି ପ୍ରସାରଣ କରାଯାଇଛି ଏବଂ ଦୃଷ୍ଟି ଆକର୍ଷଣ କରାଯାଇଛି। ପୂର୍ବ ସରକାରରେ ମଧ୍ୟ ପ୍ରଶ୍ନ ବି ମଧ୍ୟ ଉଠିଥିଲା, କିନ୍ତୁ ଇଏ ବାଲି ମାଫିଆଙ୍କର ବିଲକୁଲ ଭ୍ରୂକ୍ଷେପ ନଥିଲା। ସତେ ଯେମିତି ଏମାନଙ୍କ ଉପରେ ପୁରା ବରଦାନ ରହିଥିଲା, ଯାହା ଚାହୁଁଥିଲେ ତା କରୁଥିଲେ। କିନ୍ତୁ ଏବେ ସମୟ ବଦଳିଛି, ସରକାର ଆସିଛନ୍ତି ଆକ୍ସନ ମୋଡକୁ, ଜିଲ୍ଲା ପ୍ରଶାସନ ମଧ୍ୟ ତତ୍ପର ହୋଇ ଉଠିଛି। ଏବଂ ଆମେ ଜାଣିବା ବାଲେଶ୍ୱରରେ ରହିଛନ୍ତି ଆମ ପ୍ରତିନିଧି ମଧ୍ୟ ଅଭିଜିତ ରହିଛନ୍ତି, ତାପସ ରହିଛନ୍ତି ଜଗତସିଂହପୁରରେ, ବଡ଼ସାହିରୁ ରହିଛନ୍ତି ଆମ ସାଥିରେ ମନୋରଞ୍ଜନ ବେହେରା। ତାପସ, ପ୍ରଥମେ ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି। ଯେତେବେଳେ ଅତର୍କିତ ଭାବରେ ଚଢ଼ାଉ କରାଗଲା ଜଗତସିଂହପୁର, ଯଦି କହିବା ଗତକାଲି ଯେତେବେଳେ ପ୍ରେସମିଟ୍ ହେଇଥିଲା, ଏସ୍ପି, ଡିଆଇଜି ଏବଂ ଜିଲ୍ଲାପାଳ ମଧ୍ୟ କହିଥିଲେ କି କେଉଁଭଳି ପରିସ୍ଥିତିରେ କେତେ ପରିମାଣର ରାଜସ୍ୱ ହାନି ହେଇଛି, 10 ଗୁଣା ଅଧିକା ବାଲି ମାନେ ଉତ୍ତୋଳନ କରାଯାଉଛି ମାନେ ଦୃଷ୍ଟି ଆଢ଼ୁଆଳରେ ବେଆଇନ ଭାବରେ।
ନିହାତି ଭାବରେ ନୀଳିମା, ଦେଖନ୍ତୁ ଯେଉଁଭଳି ଭାବରେ ଅତର୍କିତ ଭାବରେ ଜିଲ୍ଲା ପ୍ରଶାସନ ତରଫରୁ କିଲିପାଳ ବାଲିପାଟଣା ସହିତ କିଲିପାଳ ବାଲିଘାଟ ଉପରେ ଅତର୍କିତ ଭାବରେ ଚଢ଼ାଉ କରାଗଲା। ପାଖାପାଖି 50ଟା ହାଇୱା ଏବଂ 3ଟି ମେସିନ୍ ଜବତ କରାଯାଇଛି। ଏବଂ ବଡ଼ କଥା, ଗୁରୁତ୍ୱପୂର୍ଣ୍ଣ କଥା ହେଲା ନୀଳିମା, ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବ, ଆବଶ୍ୟକତା ଠାରୁ ଅଧିକ ପରିମାଣର ବାଲି ମାଫିଆମାନେ ତାଡ଼ି ନେଉଥିଲେ। ତାଙ୍କୁ ଯେଉଁ ଦୈର୍ଘ୍ୟ ସୀମା ଦିଆଯାଇଥାଏ ପାଖାପାଖି 300ରୁ 400 ମିଟର ସୀମା ସେମାନେ ପାର ହେଇଯାଇଥିଲେ ଏବଂ ଆବଶ୍ୟକତା ଠାରୁ ଅଧିକ ପରିମାଣର ବାଲି ତାଡ଼ୁଥିଲେ। ଏବଂ ଯେତେବେଳେ ଜିଲ୍ଲା ପ୍ରଶାସନ ଅତର୍କିତ ଭାବରେ ଚଢ଼ାଉ କଲା, ଏସବୁ ଜିନିଷ ଜାଣିବା ପାଇଁ ଚାହିଁଲା ଏବଂ ପାଖାପାଖି ଯଦି ଆମେ କହିପାରିବା ଏଇ ବାବଦରେ ଆମେ ମଧ୍ୟ ଜିଲ୍ଲା ପ୍ରଶାସନ ଅଧିକାରୀ ସହିତ ଆଲୋଚନା କରୁଥିଲୁ। ବର୍ତ୍ତମାନ ସମସ୍ତ ହାଇୱା ବର୍ତ୍ତମାନ ତିର୍ତ୍ତୋଲ ଥାନାରେ ଜବତ କରାଯାଇଛି ଏବଂ ଯେଉଁ 3 ଗୋଟି ମେସିନ୍ ଥିଲା ତାକୁ ମଧ୍ୟ ତିର୍ତ୍ତୋଲ ଥାନାରେ ଜବତ କରାଯାଇଛି। ଏବଂ ଯେ ପର୍ଯ୍ୟନ୍ତ ଘଟଣାର କୌଣସି ପର୍ଯ୍ୟନ୍ତ ସମାଧାନ ହୋଇପାରିନାହିଁ ସେ ପର୍ଯ୍ୟନ୍ତ ନିଲାମଧାରୀ ସେ ଘାଟରୁ ବାଲି ଉଠାଇ ପାରିବେ ନାହିଁ। କେବଳ ସେତିକି ଯେ ଘଟଣା ନାହିଁ, ପାଖାପାଖି ଏହି ଘଟଣାରେ 5 ଜଣ ଡ୍ରାଇଭରକୁ ଗିରଫ କରାଯାଇଛି ଏବଂ ଜଣେ ମେସିନ୍ ଅପରେଟର ତାଙ୍କୁ ମଧ୍ୟ ଗିରଫ କରାଯାଇଛି। ଏବଂ ବଡ଼ କଥା ନୀଳିମା ହେଲା, ଯେତେବେଳେ ବାଲି ନିଲାମଧାରୀ ବାଲିଘାଟ ଚଲାନ୍ତି ତାଙ୍କର ଏକ ସୁରାକ ମଧ୍ୟ ଜଗତସିଂହପୁର ପୋଲିସ ପାଇଛି। ଏବଂ ସେ ସୁରାକଟି ହେଉଛି ଯେଉଁ ବାଲିଘାଟ ଯେ ନିଲାମଧାରୀ ଯିଏ ରହିଥିଲେ ସେ ଏକ ହ୍ୱାଟ୍ସଅପ୍ ଗ୍ରୁପ୍ କରିଥିଲେ। ପାଖାପାଖି ହ୍ୱାଟ୍ସଅପ୍ରୁ 100ରୁ ଅଧିକ ଲୋକ ଥିଲେ ଏବଂ ରାସ୍ତା, ଜାତୀୟ ରାଜପଥ ବିଭିନ୍ନ ଛକରେ ସେମାନେ ପଇଁତରା ମାରନ୍ତି। ଏବଂ ଯେତେବେଳେ ଅତର୍କିତ ଭାବରେ ଜିଲ୍ଲା ପୋଲିସ କଥା କୁହନ୍ତୁ, କଲେକ୍ଟର କଥା କୁହନ୍ତୁ, ଲଘୁ ଖଣିଜ ବିଭାଗ ଅଧିକାରୀ କଥା କୁହନ୍ତୁ, ଯେତେବେଳେ ସେଇ ସ୍ଥାନକୁ ସେମାନେ ରେଡ୍ କରିବା ପାଇଁ ଯାଆନ୍ତି ତାଙ୍କର ହ୍ୱାଟ୍ସଅପ୍ ଗ୍ରୁପ୍ରେ ଏକ ମେସେଜ୍ ମଧ୍ୟ ପଡ଼େ ଯେ କି ଏଇ ଅଧିକାରୀମାନେ ବାଲିଘାଟକୁ ଆସୁଛନ୍ତି, ଆପଣ ତୁରନ୍ତ ଛାଡ଼ିକି ପଳାନ୍ତୁ। ଯେଉଁ କଥା କି କାଲି ପୋଲିସ ସ୍ପଷ୍ଟ କରିଛି ଏବଂ ସେ ମୋବାଇଲକୁ ମଧ୍ୟ ପୋଲିସ ଜବତ କରିଛି। ଘଟଣା ନୀଳିମା, ଆପଣ ଥରେ ଅନୁମାନ କରନ୍ତୁ କିଭଳି ଭାବରେ ବାଲି ମାଫିଆମାନଙ୍କ ର୍ୟାକେଟ୍ ଚାଲିଛି। ଏବଂ ଯେତେବେଳେ କୁହାଯାଏ ଚୋର ଏବଂ ପୋଲିସର ଖେଳ କଥା ଯେତେବେଳେ କୁହାଯାଏ, ଏସବୁ ଘଟଣା ନିହାତି ଭାବରେ କେଉଁଠି ନା କେଉଁଠି ହ୍ୱାଟ୍ସଅପ୍ ଗ୍ରୁପ୍ ବର୍ତ୍ତମାନ ପର୍ଦ୍ଦାଫାଶ କରିଛି। ଏବଂ ଯେଉଁ କଥା ଆପଣ କହୁଥିଲେ ବିଶେଷ ଭାବରେ କୋଟି କୋଟି ଟଙ୍କାର ରାଜସ୍ୱ ହାନି ଘଟିଛି, ନିହାତି ଭାବରେ ଏ କଥା ମଧ୍ୟ ସ୍ପଷ୍ଟ ହୋଇସାରିଛି। ଯେଭଳି ଭାବରେ ପାଖାପାଖି ପ୍ରତ୍ୟେକ ଦିନ ବାଲିଘାଟରୁ 200ରୁ ଅଧିକ ହାଇୱା ଚୋର ବାଲି ଚାଲାଣ ହେଉଥିଲା, ନିହାତି ଭାବରେ ଜଗତସିଂହପୁର ଜିଲ୍ଲା ପୋଲିସ ପାଇଁ କେଉଁଠି ନା କେଉଁଠି ଗୋଟେ ସଫଳତା କହିପାରିବା। ଏବଂ ପୂର୍ବରୁ ଏମିତି ନୀଳିମା ଆପଣଙ୍କ ମନ ଥିବ, ପୂର୍ବରୁ ଏଭଳି ଭାବରେ କେବେ ବି ଦେଖିବା ପାଇଁ ମିଳୁଥିଲା। ରେଡ୍ ହୁଏ ସତ, କେଉଁ ଘାଟରୁ ଗୋଟିଏ ଦୁଇଟା ତିନିଟା ରେଡ୍ ହୁଏ, କିନ୍ତୁ ଏକା ବେଳକେ 50ଟି ହାଇୱା ଜବତ ହେବା କେଉଁଠି ନା କେଉଁଠି ଏକ ଇତିହାସ କଥା ଆମେ ଇତିହାସ ମଧ୍ୟ ଆମେ କହିପାରିବା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।